ହଜ୍ କରିବା ଉଦ୍ଦେଶ୍ୟରେ ପ୍ରାୟ 8500 କିଲୋମିଟର ପଦଯାତ୍ରା, ଯାହାକୁ ସମ୍ଭବ କରି ଦେଖାଇଛନ୍ତି କେରଳ ବାସିନ୍ଦା ଅଲହଜ୍ ସିହାବୁଦ୍ଦିନ ଚିତ୍ତୁର। ଅଲହଜ୍ ଜଣେ ଉଚ୍ଚ ଶିକ୍ଷିତ ଏବଂ ବୃତ୍ତିରେ ବ୍ୟବସାୟୀ, କିନ୍ତୁ ଚାଲି ଚାଲି ହଜ୍ ଯାତ୍ରା କରିବା ଥିଲା ତାଙ୍କ ଜୀବନର ଲକ୍ଷ୍ୟ, ଯାହା ସେ ପୂରଣ କରିପାରିଛନ୍ତି। ଭିସା ସମସ୍ୟାକୁ ନେଇ ତାଙ୍କୁ ପାକିସ୍ତାନ ବର୍ଡରରେ ପାଖାପାଖି ଦେଢ଼ ମାସ ଅଟକିବା ପାଇଁ ପଡ଼ିଥିଲା। ତାଛଡ଼ା ବାଟରେ ଅନେକ ସମସ୍ୟାକୁ ମଧ୍ୟ ସେ ସାମ୍ନା କରିଛନ୍ତି। ହେଲେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ ଅଲହଜ୍। ଦୁଇଦିନିଆ କଟକ ଗସ୍ତରେ ଆସିଥିବା ବେଳେ କଦମେ ରସୁଲଠାରେ ଅଲହଜକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଦେଖନ୍ତୁ।
କଟକ ଦରଘା ବଜାର ନିକଟରେ ଏକାଠି ହୋଇଥିବା ଏହି ବିଶାଳ ଜନସମୁଦାୟ ଅପେକ୍ଷା କରିଥିଲେ ସେହି ବ୍ୟକ୍ତିଙ୍କୁ, ଯିଏ ହଜ୍ କରିବା ଉଦ୍ଦେଶ୍ୟରେ ଚାଲି ଚାଲି ପ୍ରାୟ 8500 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। 42 ବର୍ଷୀୟ ଏହି ଯୁବକ ହେଲେ କେରଳ ବାସିନ୍ଦା ଅଲହଜ୍ ସିହାବୁଦ୍ଦିନ ଚିତ୍ତୁର। ମକ୍କା ମଦିନାକୁ ତୀର୍ଥ କରିବାକୁ ଯିବା ଲକ୍ଷ୍ୟରେ 2021 ମସିହା ମେ ମାସରୁ ଆରମ୍ଭ ହୋଇଥିଲା ତାଙ୍କର ପଦଯାତ୍ରା। 2022 ଜୁନ୍ ମାସ 2 ତାରିଖରେ ସେ ପହଞ୍ଚିଥିଲେ ମକ୍କାରେ। ପ୍ରାୟ ଏକ ବର୍ଷ 7 ଦିନର ପଦଯାତ୍ରା କରି ହଜ୍ ଯାତ୍ରା କରିଥିବା ଏଭଳି ଜଣେ ସାହସୀ ଯୁବକଙ୍କୁ ନିକଟରୁ ଦେଖିବା ଲାଗି କିଏ ବା ନ ଚାହିଁବ। ଅଲହଜ୍ ପ୍ରାର୍ଥନା କରିବା ଲାଗି କଟକର କଦମେ ରସୁଲରେ ପହଞ୍ଚିଥିଲେ, ଯେଉଁଠି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଶତାଧିକ ଲୋକ।
କଟକରେ କଦମେ ରସୁଲକୁ ଆସୁଛନ୍ତି ସେ ଜିଆରତ କରିବା ପାଇଁ, ଆଉ କଦମ ରସୁଲକୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଲେ, କଟକର ଲୋକମାନେ ଯେତେବେଳେ ଏ ଖବରଟି ପାଇଲେ, ଏ ଖବର ପାଇଲା ପରେ ସୋମଟ ଲୋକମାନଙ୍କର ଆଜି ମାନେ ଶହ ଶହ ଆକାରରେ ଲୋକ ଏଠି ଗଦା ହେଇଗଲେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ତେଣୁ ଆଜି ସେ କଦମେ ରସୁଲକୁ ଦର୍ଶନ କରିକି ଲୋକଙ୍କ ସାଙ୍ଗରେ ମିଶି ସେ ଆଜି ତାଙ୍କର ଯାତ୍ରାଟା ଏଠୁ ସେ ଯାଉଛନ୍ତି ଫେରିକି ପୁଣି।
ଅଲହଜ୍ ବ୍ୟବସାୟ ସହିତ ଚାଷ ବି କରନ୍ତି। ତା ସହିତ ଶିକ୍ଷାର ପ୍ରସାର କରିବା ହେଉଛି ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ସମସ୍ତେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଏହି ମହତ୍ ଉଦ୍ଦେଶ୍ୟ ରଖି ବିଭିନ୍ନ ରାଜ୍ୟରେ ସେ ଗଠନ କରିଛନ୍ତି ଏକାଧିକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ। ତଏବା ଇନଷ୍ଟିଚ୍ୟୁସନ ନାମକ ସଂଗଠନ ଜରିଆରେ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି ଅଲହଜ୍ ଏବଂ ତାଙ୍କର ସହଯୋଗୀମାନେ। କଟକ ସହରକୁ ଦୁଇଦିନିଆ ଗସ୍ତରେ ଆସି ସେ ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶିଛନ୍ତି, ଏକାଧିକ ସ୍ଥାନରେ ବୈଠକ କରିଛନ୍ତି। ତେବେ କଟକର ଭାଇଚାରା ତାଙ୍କୁ ଖୁବ୍ ପସନ୍ଦ ବୋଲି କହିଛନ୍ତି ସେ।
अल्हम्दुलिल्लाह, बचपन से मेरा स्वप्न है मदीना पैदल जाने के लिए। अल्हम्दुलिल्लाह, अल्लाह ने पूरा किया। अल्लाह का लाख लाख शुक्र। सफ़र मतलब अदाब, सफ़र में क्या क्या अदाब अल्लाह मेरे को हैंडल करने का अदाब बस दिया, और दूसरा कुछ ज़्यादा कुछ नहीं है। अल्हम्दुलिल्लाह।
अगर समाज का, देश का भलाई चाहते हैं तो उसके लिए सबसे पहले हमारा लाइफ डिसिप्लिन्ड हो और एजुकेटेड हो। जब एजुकेटेड होगा ज़रूर डिसिप्लिन्ड होगा। तो डिसिप्लिन बनाने के लिए हमें अपना बच्चों को, आने वाले नस्ल को अच्छे और सही तालीम देना चाहिए।
ବର୍ଷେ 7 ଦିନର ପଦଯାତ୍ରା ବେଳେ ଅଲହଜ୍ ସିହାବୁଦ୍ଦିନ ଚିତ୍ତୁର ଅନେକ ଦେଶ ଅତିକ୍ରମ କରିଛନ୍ତି। କେବଳ ଭିସା ସମସ୍ୟାକୁ ନେଇ ସେ ଯଦିଓ ପାକିସ୍ତାନ ବର୍ଡରରେ ଅଟକି ଯାଇଥିଲେ, ହେଲେ ଆଉ କେଉଁଠି ବି ତାଙ୍କୁ ଅଟକିବାକୁ ପଡ଼ିନଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।